ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ଏକ ଖୁସି ଖବର ଆଣିଛନ୍ତି। ବିଜୁ ଯୋଜନାରେ ସମସ୍ତଙ୍କୁ ଏବେ ଟଙ୍କା ମିଳିବା ସହିତ ପୁଣି ଏକ ଯୋଜନା ବାହାର କରାଯାଇଛି। ଏହି ଯୋଜନାରେ ଏବେ ପାଞ୍ଚଟି ସୁବିଧା ଆପଣମାନଙ୍କୁ ମିଳିବ। ତେବେ କେଉଁ ତାରିଖରେ ଟଙ୍କା ମିଳିବାକୁ ଯାଉଛି, ତା ସହିତ ଏବଂ କେଉଁମାନଙ୍କୁ ପ୍ରଥମେ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ସହିତ କାଳିଆ ଯୋଜନା ହିତକାରୀଙ୍କୁ ଟଙ୍କା ମିଳିବ, ଚାଲନ୍ତୁ ଜାଣିବା। ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଚାଷୀମାନଙ୍କ ପାଇଁ ବିହନ, ସାର, କୀଟନାଶକ, ଅନ୍ୟାନ୍ୟ ପାଞ୍ଚଟି କାର୍ଯ୍ୟ ପାଇଁ ଏବେ 25,000 ଟଙ୍କା ପ୍ରଦାନ କରାଯାଉଛି ଏବଂ ଗ୍ରାମ ଅଞ୍ଚଳରେ ଭୂମିହୀନଙ୍କୁ ପରିବାର ପାଇଁ କୃଷି ଅଧିକାରୀମାନେ କିଛି ପାଳନ ପାଇଁ ଚାଷ ଆରମ୍ଭ କରିଛନ୍ତି। କୁକୁଡ଼ା ପାଳନ, ଛେଳି ପାଳନ, ବତକ ପାଳନ, ମତ୍ସ୍ୟ ଚାଷ ପାଇଁ ଏବଂ ଛତୁ ଚାଷ ହିତକାରୀଙ୍କୁ 12,500 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନାଟି ରହିଛି ବିଜୁ ଯୋଜନା ସୁବିଧା ସହିତ ଏବଂ ନାମମାତ୍ର ଚାଷୀମାନେ ରହିଛନ୍ତି, ଯେଉଁମାନେ ସେମାନଙ୍କର କରିବା ପାଇଁ ଚାହୁଁଛନ୍ତି, ଏହିସବୁ ଆର୍ଥିକ ସହାୟତା 10,000 ଟଙ୍କା ମିଳିବ। ତେବେ 84 ଲକ୍ଷ ହିତକାରୀଙ୍କୁ ଏଥିରେ ଏପ୍ରୁଭ୍ ହୋଇସାରିଛନ୍ତି। ଯଦି ଆପଣମାନେ ଏଥିରେ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏକ କଷ୍ଟମର କେୟାର ନମ୍ବର ରହିଛି, 18005721122କୁ କଲ୍ କରି ଆପଣମାନେ ଜାଣିପାରିବେ କାଳିଆ ଯୋଜନାରେ ଆପଣମାନଙ୍କୁ ସପ୍ତମ କିସ୍ତିରେ ଟଙ୍କା ମିଳିପାରିବ। କାରଣ ବହୁତ ସାରା ଲୋକମାନେ ବି ଏଥିରେ ଆପ୍ଲାଏ କରିଥିଲେ ଏବଂ କଣ୍ଟାକ୍ଟ ବି କରିଛନ୍ତି। ଯଦି ଆପଣମାନେ ଏହି ଚାଷ ସବୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏହିସବୁ ସୁବିଧା ମିଳିପାରିବ। ସେଥିପାଇଁ ଆପଣମାନେ ଚାହିଁଲେ ଏହିସବୁରେ ଲାଭ ଉଠାଇବା ପାଇଁ ହେଲେ ଅଫିସିଆଲ ସାଇଟ୍ ଯାଇ ଦେଖିପାରିବେ। ଏବଂ ଯଦି ଆର୍ଥିକ ସହାୟତା ପାଇଁ ପାଉଛନ୍ତି, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ଆପଣମାନଙ୍କୁ ମିଳିବ, ସେଥିପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିବ ଯଦି, ତାହେଲେ ଆପଣମାନଙ୍କୁ ମିଳିବ। ତେବେ ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ।